ଆରେ ରଞ୍ଜୁଆ, ଜାଣିଛୁ କି ନାହିଁ ରେ, ରେସନ କାର୍ଡ କଟିଯିବ।
କଣ କହିଲୁ? ରେସନ କାର୍ଡ କଟିଯିବ?
ହଁ।
କିରେ, କାହିଁକି?
ଯାହାର 10,000 ଟଙ୍କା ଇନକମ, ତାହାର ରେସନ କାର୍ଡ କଟିଯିବ।
କଟିଯିବ?
ହଁ।
ଭାଇ,
କିରେ ରଞ୍ଜୁଆ, ଏମିତି ଅଣନିଶ୍ୱାସୀ ହେଇ କାଦୁଅ ମାଦୁଅ ହେଇ କୁଆଡେ ଦୌଡୁଛୁ? କାହିଁ ଦୌଡୁଛୁ?
ମୁଁ ତମରି ପାଖକୁ ଯାଉଥିଲି। ଇଏ କଥା କଣ କି, ମୁଁ ବିଲରେ କାମ କରୁଥିଲି, ରାଧାଟି ଦେଖା ହେଲା, କହିଲା ମୋ ରାସନ କାର୍ଡଟି କଟିଯିବ। ମୁଁ ତ ଆଜ୍ଞା କିଛି ଜାଣିନି, ତମରି ପାଖକୁ ଦୌଡ଼ିକି ଆସୁଥିଲି। ଯାହା ହଉ, ତମର ଏଇଠି ଭେଟଟା ମିଳିଗଲା। ଆଚ୍ଛା, ତମେ କୁଆଡେ ଆସିଥିଲ କି?
ଆରେ ରଞ୍ଜୁଆ, ମୁଁ ତତେ ହିଁ ଖୋଜି ଖୋଜିକି ଆସିଲି ଆଉ ଘରେ ଜାଣିଲି ଯେ ତୁ କାମକୁ ଆସିବୁ, ଠାକୁରାଣୀ ପଦାକୁ କାମକୁ ଆସିଛୁ ବୋଲିକି। ତୋର ତ ଆଉ ଟିକେ ପରେ କାମ ଶେଷ ହେଇଯିବ, ଏଇ ମଝିରେ 2-3 ଘଣ୍ଟା ମିଳିବ। ମୋର ଯୋଉ ବାକିଆ କାମଟା ଅଛି ଟିକେ କରିଦେଇଥାନ୍ତୁ, ସେଥିପାଇଁ ଆସିଥିଲି କହିବାକୁ। ରାସନ କାର୍ଡ ବିଷୟରେ ଜାଣିବାକୁ ଚାହୁଁଛୁ ତ? ଚାଲ ଚାଲ, ତୁ ତ ଧଇଁ ସଇଁ ହେଇଗଲୁଣି, ପୁରା ଝାଳ ହେଇଗଲୁଣି। ଚାଲ, ଆରାମସେ ଗଛ ପାଖରେ ବସିବା, ତତେ ବୁଝେଇକି କହିବି, ହେଲା? ଚାଲ। ବୁଝିଲୁ ରଞ୍ଜୁଆ, କଥା ହଉଛି ଆମର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହାର 10,000 ଟଙ୍କା ଆୟ ଅଛି ମାସିକ, ଗ୍ରାମରେ 10,000 ଟଙ୍କା ଏବଂ ସହରରେ 10-15 ହଜାର ଟଙ୍କା ଯାହାର ଆୟ ଅଛି, ସିଏ ରାସନ କାର୍ଡ ନିଜେ ନେଇକି ଡିପୋଜିଟ କରି ଫେରେଇ ଦେବ ସରକାରଙ୍କୁ, ନହେଲେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆହବ। ଆଉ ସେଇ କଥା ହଉଛି ଏତିକି।
କଣ କହିଲ? କାର୍ଯ୍ୟାନୁଷ୍ଠାନ ନିଆଯିବ? ତାମାନେ ମତେ କଣ ଜେଲ ହେଇଯିବ? ମୋ ପରିବାର, ମୋ ବାପା ମା ସମସ୍ତଙ୍କୁ ଜେଲ ହେଇଯିବ?
ଜେଲ ହବ କି ନ ହବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଏହା ସୁନିଶ୍ଚିତ, ଯାହାର 10,000 ଟଙ୍କା ଉପରକୁ ଗାଁରେ ଆୟ ଅଛି ମାସିକ ଏବଂ ଯାହାର 15,000 ଉପରକୁ ସହରରେ ଆୟ ଅଛି ମାସିକ, ତାର ରେସନ କାର୍ଡ କଟିଯିବାର ସମ୍ଭାବନା ଅଛି। ଏ ନିର୍ଦ୍ଦେଶ ହଉଛି ଆମର ଯୋଗାଣ ମନ୍ତ୍ରୀଙ୍କର। ହଉ ରଞ୍ଜୁଆ, ଆଉ ମୁଁ ଆସୁଛି, ତୁ ଆସିବୁ ତ କାମକୁ?
ହଁ, ତମେ ଚାଲ, ମୁଁ ଯିବି, ଖାଇ ପିଇ ଦେବି, ମୁଁ ଯିବି। ସେ କାମଟା ଅଧା ରଖିଛି, କରିଦେବି, ଯିବି।
କେତେ ଆଶା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଖଣ୍ଡେ ମିଳିବ। ତାଳ ଛପର ଘରଟା ମୋର ଭାଙ୍ଗି ଗଲାଣି। ଏଇ ସ୍ୱପ୍ନ ବି ଅଧା ହେଇ ରହିଯିବ। ପ୍ରତି ମାସ ବାପାକୁ ମେଡିକାଲ ନେଇକି ଯାଏ, ସ୍ୱାସ୍ଥ୍ୟ ବୀମାଟା ବି କଟିଯିବ। ଆଉ ପ୍ରତି ମାସ ଏଇ ରାସନ କାର୍ଡରେ ମତେ 25 କିଲୋ ଚାଉଳ ମିଳେ, ସିଏ ବି ଚାଲିଯିବ। ନା, ଏ କେବେ ହେଇପାରିବନି। ମୁଁ ମୋ ପରିବାରକୁ ପୋଷିବି କେମିତି? ନା, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ନା, ଆତ୍ମହତ୍ୟା କରିଦେଲେ ମୋ ପିଲା ଛୁଆ ସବୁ ଭାସିଯିବେ। ନାଇଁ, ମୁଁ ଆତ୍ମହତ୍ୟା କରିବିନି, କରିବିନି, ଆତ୍ମହତ୍ୟା କରିବିନି, କରିବିନି। ହେ କୃଷ୍ଣ, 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 ହେ କୃଷ୍ଣ, ତମେ କୋଉଠି କୃଷ୍ଣ? ମୋର ଏ କଥା ଶୁଣ କୃଷ୍ଣ, ମୋର ଏ କଥା ଶୁଣ। ତମେ ଏପଟେ ଦେଲ, ସେପଟେ ନେଇଗଲ। ଆରେ ଯାହା ତ ଦେଲ ଦେଲ, ଶେଷରେ ନବା ବାଟଟା ବି ଖୋଲିଦେଲ। ଆମ ଭଳି ଗରିବ ଲୋକମାନଙ୍କର ପେଟରେ ଲାତଟା ମାରିଲ। କି ଦୁଃଖ କରିଥିଲେ ଆମେ? ହେ କୃଷ୍ଣ, ଯଦି ତମର କାମ ଅଛି, ମୋର ଏ ବାଣୀଟି ତୁମ ପାଖରେ ପହଞ୍ଚୁ କୃଷ୍ଣ।
ଆରେ କୋଉ କୃଷ୍ଣ କଥା କହୁଛୁ କିରେ? କୃଷ୍ଣ କୃଷ୍ଣ କଣ ହଉଛି? କୃଷ୍ଣଙ୍କର ସମୟ କେବେଠାରୁ ଗଲାଣି, ଏବେ କି କୃଷ୍ଣ?
ଏ ପ୍ରଭୁ କି ପ୍ରଭୁ, ମୁଁ ଆପଣଙ୍କୁ କହୁନି, ମୁଁ ଏ କୃଷ୍ଣ କଥା କହୁଛି। କୃଷ୍ଣଚନ୍ଦ୍ର ପାତ୍ର, ଆମର ଖାଉଟି ଆଉ ଯୋଗାଣ ମନ୍ତ୍ରୀ, କି ଅଙ୍କ ପଢିଛନ୍ତି କେଜାଣି? ଏପଟେ ଦିନ ମଜୁରିଆଙ୍କର ମଜୁରୀ କଲେ 450ରୁ 600 ଟଙ୍କା ଭିତରେ। ହେଲେ ମୁଁ ବି ଆଜ୍ଞା ମୂର୍ଖ ହେଲେ ବି ପାଠ ପଢିଛି। ମୁଁ ବି ହିସାବ କରି ଦେଖିଲି, ମାସକୁ 450 ଟଙ୍କା ଯଦି ଦିନକୁ ହୁଏ, ମାସକୁ ହିସାବ କଲେ ତାର 13,500 ଟଙ୍କା ହେଲାନି। ଇଏ ଏପଟେ ପୁଣି ସେ କହିଛନ୍ତି 10,000 ଟଙ୍କା ଦେଇଗଲେ ରାସନ କାର୍ଡ କଟିଯିବ। ଆଜ୍ଞା, ଆପଣ ହିଁ କୁହନ୍ତୁ, ସେ କୃଷ୍ଣ କି ପାଠ ପଢିଲେ? ମୁଁ ଆଜ୍ଞା ପଢିଛି ହାଇସ୍କୁଲର କଣ, ୟୁପି ସ୍କୁଲର କଣ, ଏବେ ବି ସୁଦ୍ଧା ସେଇ ଅଙ୍କ ମୁଁ ପଢୁଛି। Minus minus is equal to plus. ହେଲେ ସେ କୃଷ୍ଣଙ୍କର ଆଜ୍ଞା ଅଲଗା କଣ ହେଇଛି ନା, minus plus minus is equal to minus। କେମିତି ଆଜ୍ଞା ପଚାରୁନାହାନ୍ତି? ଏପଟେ 10,000 ଟଙ୍କା ଯଦି ବାର୍ଷିକ ଆୟ ହେଲା, ସେପଟେ ନିୟମ କରିଦେଲେ ରାସନ କାର୍ଡ କଟିଯିବ। ଏପଟେ 450 ଟଙ୍କା ମଜୁରୀ ଗଲେ ଆର ଅର୍ଥାତ୍ 13,500 ଟଙ୍କା, 13,500 ଟଙ୍କା ମାସକୁ ଇନକମ ହେଉଛି। ତାମାନେ ଆଜ୍ଞା, ଇଏ ସଂସାରରେ ତ ଆମ ଭଳି ଗରିବ ମଳିମୁଣ୍ଡିଆ ଲୋକମାନେ ସିଏ ଆଉ ଆଜ୍ଞା ରାସନ କାର୍ଡ ପାଇବେନି। ଆଜ୍ଞା, ରାସନ କାର୍ଡ କଟିବ, କିଛି ଦୁଃଖ ନାହିଁ, ଚାଉଳ ଗଣ୍ଡେ ପାଉଥିଲୁ, ନ ନାହିଁ ଆଡଜଷ୍ଟ କରିଦେବୁ। ହେଲେ ଆଜ୍ଞା, ସେଇ ରାସନ କାର୍ଡ ମାଧ୍ୟମରେ ଅନେକ ସୁବିଧା ମଧ୍ୟ ଥିଲା, ଯେମିତିକି ହସ୍ପିଟାଲ କେସ୍, ଇଏ ଆମର ଆବାସ ଯୋଜନା, ଆମର ଏମିତି ଅନେକ। ଆଜ୍ଞା, ମୁଁ ତ ଆଜ୍ଞା ମୂର୍ଖ, ବିଲବାଡ଼ି କାମ କରେ, ଦିନ ମଜୁର, ଏସବୁ ଜାଣିନି। ମୋ ଠାରୁ ପ୍ରାୟ ବିଶେଷ କରି ଆମର କୃଷ୍ଣ, ଏ କୃଷ୍ଣ ଜାଣିଥିବେ। ହେଲେ ସେ କୃଷ୍ଣ କଣ କଲେ? ଶେଷରେ ଆମ ତଳି ପେଟରେ ଉଦା କାନା ଦେଇକି ଗୁଇଠା ମାରିଦେଲେ। ହେ କୃଷ୍ଣ, ଯଦି କାଟିବାର ଅଛି ସେଇମାନଙ୍କର କାଟନ୍ତୁ, ଯେଉଁମାନଙ୍କର ଦି ଦିଟା କୋଠା ଅଛି ସେଇମାନଙ୍କର ରାସନ କାର୍ଡ କାଟନ୍ତୁ। କାଟନ୍ତୁ ସେଇମାନଙ୍କର, ଯେଉଁମାନଙ୍କର ଦି ଦିଟା କୋଠା ସହିତ ଗାଡି ଘୋଡ଼ା ଅଛି ସେଇମାନଙ୍କର କାଟନ୍ତୁ। ହେଲେ ଆମ ଭଳିଆ ଗରିବ ଲୋକମାନଙ୍କର କାଟନ୍ତୁନି। ମୋର ଏତିକି ଆପଣଙ୍କର ଅନୁରୋଧ। ହେ କୃଷ୍ଣ ବାବୁ, ଆପଣ ପୁରା ହଉଛନ୍ତି ଆମ ଗରିବ ମାନଙ୍କର ପ୍ରଭୁ।